ଜୟ ଜଗନ୍ନାଥ ସାଙ୍ଗମାନେ। ତ ଖରାବେଳର ରୋଷେଇବାସ ସାରିକି, ଖିଆପିଆ ସାରିକି ତରବର ହେଇକି ବାହାରି ପଡ଼ିଲି ଶାଢ଼ୀ ପିନ୍ଧିକି। ଦେଖିପାରୁଥିବେ, ଶାଢ଼ୀ ପିନ୍ଧିକି ମୁଁ ଏବେ ବାହାରି ପଡ଼ିଲି କୁଆଡ଼େ ନା ମୋ ଝିଅକୁ ଟ୍ୟୁସନ୍ ଛାଡ଼ିବାକୁ। 3 ଦିନ ହେଲାଣି ସାଙ୍ଗମାନେ ଗାଡ଼ିଟି ଖରାପ ହେଇକି ଥିଲା। 3 ଦିନ ହେଲାଣି ମୋ ଝିଅର ପାଠପଢ଼ା ପୁରା ବନ୍ଦ ହେଇକି ଅଛି। ତ ଏବେ ବାହାରି ପଡ଼ିଲି, ତ ଯାଉଛି ଏବେ। ଖାଇବା ପିଇବା ସବୁ ସରିଗଲା, ବାସନ ମଜା ସରିଗଲା। ତ ଏବେ ଝିଅକୁ ଛାଡ଼ିବାକୁ ଟ୍ୟୁସନ୍ ନେଇକି ଯାଉଛି। ତ ଏବେ ବାଜିଗଲାଣି ଆମର ଘଣ୍ଟାରେ 3:30। ତ ଝିଅ ମୋର 4ଟାରେ ଟ୍ୟୁସନ୍ରେ ପହଞ୍ଚିବ। ତାପରେ ପୁଣି 6ଟା ବା 6:30ରେ ଯିବି ଆଣିବା ପାଇଁ। ଲୁଗାପଟା ପିନ୍ଧି ସାରି ହେଇଗଲି ରେଡ଼ି। ହେଲେ ଯେତେ ଲୁଗାପଟା ପିନ୍ଧିଲେ କ'ଣ ହେଲା, ଯେହେତୁ ଆମର ଗାଁ ଗହଳି, ଗାଡ଼ି ଚଲାଅ କି ଯାହା ବି କର, ମୁଣ୍ଡରେ ଓଢ଼ଣା ନଦେଲେ ହେବ ନାହିଁ ରେ ବାବା। ସେଥିପାଇଁ ମୁଣ୍ଡରେ ଓଢ଼ଣା ଦେଇ ଏଠି ଗୋଟେ କ୍ଲିପ୍ ମରା ହେଇଯିବ, ଏଠି ସେଫ୍ଟି ପିନ୍ ଲାଗିବ। ତ ତାପରେ ଆମେ ଗାଡ଼ି ଷ୍ଟାର୍ଟ କରି ଝିଅକୁ ବସେଇକି ନେବି। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ସାଙ୍ଗମାନେ, ଝିଅର ଆଗ ରୁଟିନ୍ ଅନୁସାରେ ବ୍ୟାଗ୍ ସଜାଡ଼ି ଦେବା। ଝିଅର ଏବେ ବ୍ୟାଗ୍ ନେଇ ଆସିଲି, ସବୁ ସଜାଡ଼ିବା ପାଇଁ ରେଡ଼ି କରିଦେଇଛି। ତାର ଆଜି ରୁଟିନ୍ ଅନୁସାରେ ଅଛି ଆମର ସାଧାରଣ ଜ୍ଞାନ, ଇଂରାଜୀ ରିଡ଼ର ଆଉ ଇଂରାଜୀ ବହି ଅଛି। ତ ଏଇଟା ହେଉଛି ଝିଅର ଖାତା, ଏଠି ରଖିଛି ସ୍ଲେଟ୍, ଆଉ ଆମର କମ୍ପାସରେ ପଶିଛି ତାର ଖଡ଼ି ବଗେରା ସବୁ ପଶିଛି, ପେନସିଲ୍, ଖଡ଼ି ଦେଖିପାରୁଥିବେ। ଇଏ ସବୁ ପରୀର ବିଭିନ୍ନ ପ୍ରକାର ଖେଳଣା ଜିନିଷ ବି ତାକୁ ରଖାହେଇଛି। କହିଛି ମାମାକୁ ଜମା କାଢ଼ିବୁନି। ସେ ଟ୍ୟୁସନ୍ରେ ଖେଳୁଛି କି ପଢ଼ୁଛି କ'ଣ କରୁଛି କେଜାଣି। ଗଲା, ଏଗୁଡ଼ା ସବୁ ତାର ରହିଲା। ତ ପାଣି ବୋଟଲ ଏଇଠି ରେଡ଼ି କରିଦେଇଛି ସାଙ୍ଗମାନେ। ତ ଝିଅର ମୋର ପାଣି ବୋଟଲ ରହିଲା। ଏଇଠି ଗୋଟେ ବିସ୍କେଟ୍ ମଧ୍ୟ ଦେଇଛି, କାଳେ ଭୋକ କଲେ ଟିକେ ବିସ୍କେଟ୍ ଖାଇକି ପାଣି ପିଇବ। ତ ଝିଅର ବ୍ୟାଗ୍ ଏବେ ଯାଉଛି, ସବୁ ରେଡ଼ି ହେଇଗଲା, କେବଳ ବ୍ୟାଗ୍ରେ ସବୁ ଭର୍ତ୍ତି କରାହେବ। ତ ଝିଅକୁ ଏବେ ଡ୍ରେସ୍ ପିନ୍ଧେଇକି ରେଡ଼ି କରିବି, ତାପରେ ଆମେ ଚାଲିବୁ। ପରିକି ମଧ୍ୟ ଏବେ ଡ୍ରେସ୍ ପିନ୍ଧେଇକି ରେଡ଼ି କରିଦେଲି, ଯେହେତୁ ସେ ଟ୍ୟୁସନ୍ ଯିବ। ତ ପରି ଏଠି ମୁଣ୍ଡିଆ ମାରିକି ଟ୍ୟୁସନ୍ରୁ, ମାନେ ଘରକୁ ଟ୍ୟୁସନ୍ରୁ ଗଲାବେଳେ ସେ ମୁଣ୍ଡିଆ ମାରିକି ଯାଉଛି। ଟ୍ୟୁସନ୍ରୁ ଆସିଲା ବେଳକୁ ମଧ୍ୟ ତାଙ୍କ ଗୁରୁମାଙ୍କୁ ମୁଣ୍ଡିଆ ମାରୁଛି, ଆଉ ଘରେ ମଧ୍ୟ ବାପା ମାଆଙ୍କୁ ସେ ମୁଣ୍ଡିଆ ମାରୁଛି, ମାନେ ତା ନନା ଆଉ ମୋତେ ମୁଣ୍ଡିଆ ମାରୁଛି। ଘରକୁ ଫେରିଲେ ମୁଣ୍ଡିଆ ମାରୁଛି। ଏବେ ସେ ଟ୍ୟୁସନ୍ ଯିବା ପାଇଁ ରେଡ଼ି। ତ ଚାଲନ୍ତୁ ଏବେ ପରି, ଆପଣଙ୍କ ବ୍ୟାଗ୍ ଧର।
ପୁରା ଓଜନ ହେଇଗଲା।
ତ ସାଙ୍ଗମାନେ, ପରିର ବ୍ୟାଗ୍ ଏବେ ଗାଡ଼ିରେ ରଖିବି, ତାପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଯିବାକୁ ପଡ଼ିବ ଆଉ। ତ ସାଙ୍ଗମାନେ, ଯିବା ପୂର୍ବରୁ ମୁଣ୍ଡରେ ସିନ୍ଦୁରଟା ଟିକେ ଝାପ୍ସା ହେଇଯାଇଥିଲା, ସେଥିପାଇଁ ଭଲସେ ଟିକେ ଲଗେଇଦେଲି। ତ ପରି ବି ଏବେ ମେକଅପ୍ ଫେକଅପ୍ ଚାଲିଛି, ସେ ପାଠ ପଢ଼ିବାକୁ ଯିବ। ତ ଟିକେ ମୁଣ୍ଡ କୁଣ୍ଡେଇବ, ଟିକେ ଟିକେ ଲଗେଇବ, ପାଉଡ଼ର ଟିକେ ଲଗେଇବ, ସେ ଯିବ। ସେ ତାର ରେଡ଼ି ହେଉଛି। ଆଉ ଆମେ ଏବେ ତାକୁ ଛାଡ଼ି ଦେଇକି ଆସିଲେ ମୋର ଗୋଟେ ବଡ଼ ଟେନସନ୍ ଗଲା। ପୁଣି 6ଟା ବେଳକୁ ପୁଣି ଯିବି ତାକୁ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଘରର ସବୁ କାମଧନ୍ଦା କରିବୁ, ଘରର ବୋହୂ ହବୁ, ପିଲାମାନଙ୍କୁ ବି ସ୍କୁଲ ଟ୍ୟୁସନ୍ ନେବା ଆଣିବା କରିବୁ ଗାଡ଼ିରେ, ତଥାପି ଯଦି ମୁଣ୍ଡରେ ଓଢ଼ଣା ନାହିଁ, ଶାଶୁ ମାଆଙ୍କର ଖୁଣା, ମୁଣ୍ଡରେ ଲୁଗା ନାହିଁ। ତ ସେଥିପାଇଁ ଦେଖନ୍ତୁ, ମୁଣ୍ଡରେ ଲୁଗା ଦିଆହେଉଛି, କ୍ଲିପ୍ ମଧ୍ୟ ଦିଆଯାଉଛି, ମୁଣ୍ଡରେ ଯେମିତି ଲୁଗା ରହିକି ଗାଡ଼ି ଚଲେଇ ହେବ। ଓକେ, ଏବେ ଆମେ ଗାଡ଼ି ଚଲେଇ ପାରିବୁ ଆରାମସେ, କାହିଁକିନା ଗାଁର ଯେହେତୁ ମୁଣ୍ଡରେ ଲୁଗା ରହିଲେ ଆଉ କେହି କିଛି କହିବାର ନାହିଁ। କି ପିଲା ତମର ପାଠ ପଢ଼ିବ ନା, ଯାହା ବି ହେଲେ ଆମକୁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଏଇ ତ ଜୀବନ, ଚାଲିଛି ଜୀବନ ଗାଡ଼ି ଆଉ।